Please subscribe our channel, The Kalinga Samachar.
Jharsuguda ଖିଦମତ କମିଟିର ତୃତୀୟ ବାର୍ଷିକ ମହୋତ୍ସବ ମଙ୍ଗଳ ବଜାର ଅଡିଟୋରିୟମରେ ଶୁଭାରମ୍ଭ ହୋଇଥିଲା। ଏହି ମହୋତ୍ସବକୁ ସ୍ୱାସ୍ଥ୍ୟମନ୍ତ୍ରୀ ତଥା ଝାରସୁଗୁଡ଼ା ବିଧାୟକ ନବକିଶୋର ଦାସଙ୍କ ଝିଅ ସୁଶ୍ରୀ ଦୀପାଲି ଦାସ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ଜାତୀୟ ସଙ୍ଗୀତ ଗାନ କରାଯିବା ପରେ କମିଟି ତରଫରୁ ଉପଢୌକନ ଗ୍ରହଣ କରିଥିଲେ ଏବଂ ଦୀପ ପ୍ରଜ୍ୱଳନ କରିଥିଲେ। ଏହାପରେ ବୃକ୍ଷରୋପଣ ମଧ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଗତ କିଛି ବର୍ଷରେ ଖିଦମତ କମିଟି ଟ୍ରଷ୍ଟ କେରଳ ବନ୍ୟା ପୀଡ଼ିତଙ୍କୁ ସହାୟତା ପ୍ରଦାନ କରିବା, ଗରିବ ଝିଅମାନଙ୍କ ବିବାହ କରିବା, ସିଲେଇ ମେସିନ୍ ବଣ୍ଟନ, ପୁରୀରେ ଫୋନି ପୀଡ଼ିତଙ୍କୁ ସହାୟତା, ବୃକ୍ଷରୋପଣ, ସାମୂହିକ ବ୍ରତୋପନୟନ, ରକ୍ତଦାନ ଶିବିର, ପ୍ଲାଷ୍ଟିକ ମୁକ୍ତ ଅଭିଯାନ କରିବା ଏବଂ ଅନ୍ୟାନ୍ୟ ବହୁ ସାମାଜିକ କାର୍ଯ୍ୟକ୍ରମ କରିଆସୁଥିବାର ଦେଖିବାକୁ ମିଳିଛି। ଏହି ମହୋତ୍ସବରେ ନାରୀ କି ଆବାଜ ସଂଗଠନ ଦ୍ୱାରା ଏକ ନିଃଶୁଳ୍କ ଫୋନ୍ ନମ୍ବର 1800123500029 ବିଷୟରେ ସୂଚନା ଦେଇଥିଲେ, କାର୍ଡ ବଣ୍ଟନ କରିଥିଲେ। ଏହି ନମ୍ବରରେ ଯଦି ଝାରସୁଗୁଡ଼ା ଅଞ୍ଚଳର ମହିଳାମାନେ କୌଣସି ଅପ୍ରାକୃତିକ ସମସ୍ୟାରେ ପଡ଼ିବେ, ତେବେ ଏହି ନମ୍ବରକୁ ଜଣାଇବା ଦ୍ୱାରା ଏହି ସଂଗଠନ ପକ୍ଷରୁ ସାହାଯ୍ୟ କରାଯାଇପାରିବ। ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଝାରସୁଗୁଡ଼ାରୁ ସୁଭାଷ ସାହାଣୀଙ୍କ ରିପୋର୍ଟ, କଳିଙ୍ଗ ସମାଚାର।